ତେଜସ୍ୱିନୀ, ତେଜସ୍ୱିନୀ।
ଗୋଟିଏ ଗପ କହୁଛି ଶୁଣ। ସାତ ତଳ ପାଣି ତଳେ ସାତ ତଳ ପଙ୍କ, ସେମିତି କୁହୁକ ପେଡ଼ି ଗପ। ଭଗବାନ ଶିବଙ୍କର କୃପାରୁ ଧନ ସମ୍ପତ୍ତି ସୁଖ ସମୃଦ୍ଧିରେ ଭରପୁର ଗୋଟିଏ ରାଜ୍ୟ ପୁଣ୍ଡରା। ଏ ଆଲୋକ ରାଜ୍ୟର ରାଜା ଯେମିତି ଧାର୍ମିକ, ଠିକ୍ ସେମିତି ପ୍ରଜାବତ୍ସଳ ରାଜା ଚନ୍ଦ୍ରାଦିତ୍ୟ। ପ୍ରଜାଙ୍କ ପାଇଁ ସେ ଜୀବନ ଦେଇପାରନ୍ତି ଆଉ ନେଇ ମଧ୍ୟ ପାରନ୍ତି। ରାଜାଙ୍କ ପତ୍ନୀ ମହାରାଣୀ ଇନ୍ଦୁମତୀ, ଇଏ ତ କେବଳ ମହାରାଣୀ ନୁହନ୍ତି, ସତେ ଜୀବନ୍ତ ଠାକୁରାଣୀ। ସ୍ୱାମୀ ଚନ୍ଦ୍ରାଦିତ୍ୟଙ୍କ ମଙ୍ଗଳ, ରାଜ୍ୟର କଲ୍ୟାଣ ପାଇଁ ସବୁବେଳେ ତପସ୍ୟା କରୁଥିବା ଜଣେ ତପସ୍ୱିନୀ। ରାଜ୍ୟର ଅଗଣିତ ପ୍ରଜା, ଦାସ ଦାସୀ, ମନ୍ତ୍ରୀ ପାରିଷଦ, ରାଜପୁରୋହିତ ଏମାନେ ସମସ୍ତେ ଚାହାନ୍ତି ରାଜ୍ୟର କଲ୍ୟାଣ। ହେଲେ ରାଜା ଚନ୍ଦ୍ରାଦିତ୍ୟ ଆଉ ରାଜ୍ୟ ପୁଣ୍ଡରା ପାଇଁ ମାଡ଼ି ଆସେ ଗୋଟିଏ ଅନ୍ଧାର। ଅନ୍ଧାରୀ ଗଡ଼ର ଏକଛତ୍ରବାଦୀ ରାଜା, ରାଜା ଧୂମକେତୁ। ଯନ୍ତ୍ର ତନ୍ତ୍ର ମନ୍ତ୍ର ଭୌତିକତାର ଷଡ଼ଯନ୍ତ୍ରରେ ସେ ସୃଷ୍ଟି କରନ୍ତି ଗୋଟିଏ ଭୟ। ସିଏ ଶେଷ କରିଦେବାକୁ ଚାହେଁ ପୁଣ୍ଡରା ରାଜ୍ୟର ଆଲୋକକୁ। ଧୂମକେତୁର ଷଡ଼ଯନ୍ତ୍ରର ଅନ୍ୟତମ ଭାଗିଦାର ସ୍ତ୍ରୀ କାରୁକି, ମାୟାବିନୀ କୁହୁକିନୀର ପ୍ରତୀକ। ପୁଣ୍ଡରା ରାଜବଂଶର ପାରମ୍ପରିକ ଶତ୍ରୁ ଧୂମକେତୁ ଦିନେ ପୁଣ୍ଡରା ରାଜ୍ୟର ଗୁପ୍ତଚରକୁ କାବୁ କରିନିଏ। ଅନ୍ଧାରୀ ଦେବୀର ପାଦ ତଳେ ବଳି ଦେବାକୁ ଚାହେଁ ସେ ଗୁପ୍ତଚର। ହେଲେ ଅନ୍ଧାରୀ ଗଡ଼ର ସବୁ ଅନ୍ଧାର ସୁଡ଼ଙ୍ଗକୁ ଭେଦ କରି ଗୁପ୍ତଚରଟି ଖସି ପଳାଇବାକୁ ସକ୍ଷମ ହୁଏ। ପଛରେ ଅନ୍ଧାରୀ ରାଜ୍ୟର ମାୟାବୀ ସୈନିକଗଣ। ଅନ୍ଧାର ଭେଦ କରି ଆଲୋକକୁ ଯିବାର ପ୍ରଚେଷ୍ଟା ଲାଗି ରହେ।
ପୁଣ୍ଡର ରାଜ୍ୟର ମହାରାଜ କ୍ଷତ୍ରିୟ କୁଳତିଳକ, ସଂଗ୍ରାମେ ବଜ୍ର, ଯୁଦ୍ଧେ ଧୂମକେତୁ, ରୂପେ ଚନ୍ଦ୍ରମା, କୋପେ ରୁଦ୍ର, ରାଜାଧିରାଜ ଶ୍ରୀ ଶ୍ରୀ ଚନ୍ଦ୍ରାଦିତ୍ୟଙ୍କର ଜୟ। ମହାରାଜାଙ୍କର ଜୟ, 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 ମହାରାଜାଙ୍କର।
ପ୍ରଜାଗଣ, ଆଜିର ଲଗ୍ନ ଅତ୍ୟନ୍ତ ପବିତ୍ର। ଆଜି ମହାରାଜ ଓ ମହାରାଣୀ ରାଜକୂଳର ମଙ୍ଗଳ ନିମନ୍ତେ ମହାରୁଦ୍ର ମନ୍ଦିରରେ ପୁଣ୍ୟସ୍ଥି ପୂଜା ସମ୍ପାଦନ କରିବେ। ଆପଣମାନଙ୍କ ଉପସ୍ଥିତି ପାଇଁ ମହାରାଜ କୃତଜ୍ଞ।
ମହାରାଜା କୃତଜ୍ଞ ହେଲେ କ'ଣ ହେବ ଯେ, ତାଙ୍କ କୋଳ ତ ଖାଲି ନା।
ହଉ, ଏଇଥର ମହାପ୍ରଭୁ ରାଜାଙ୍କ ଡାକ ଶୁଣି ଯଦି ପିଲାଟିଏ ଦେଇଦିଅନ୍ତେ, ତାଙ୍କ ଦୁଃଖ ଚାଲିଯାଆନ୍ତା।
16 ବର୍ଷରେ ଥରେ ଏମିତି ତିଥି ପଡ଼େ, କୁହନ୍ତି କୁଆଡ଼େ ମହାରୁଦ୍ର ଚାରି ହାତରେ ଦେବେ।
ହଉ, ସବୁ ସେଇ ମହାପ୍ରଭୁଙ୍କର ଇଚ୍ଛା।
ଜୟ ମହାରାଜାଙ୍କର ଜୟ, ମହାରାଜାଙ୍କର ଜୟ, ମହାରାଜାଙ୍କର ଜୟ, ମହାରାଜାଙ୍କର ଜୟ, ମହାରାଜାଙ୍କର।
ମାଟିରେ ଶୁଭେ ଜୟ ଜୟ,
ଓଁ ନମଃ ଶିବାୟ।
ପବନେ ଶୁଭେ ଜୟ ଜୟ,
ଓଁ ନମଃ ଶିବାୟ।
ମାଟିରେ ବି ଶିବ, ଆକାଶରେ ଶିବ, ପାଣିରେ ବି ଶିବ, ପବନରେ ଶିବ, ଶିବ ନାମ ଦିଏ ଅଭୟ।
ଓଁ ନମଃ ଶିବାୟ।
ମାଟିରେ ଶୁଭେ ଜୟ ଜୟ,
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ହେ ଶିବ ଶମ୍ଭୁ ହର ହର,
ଓଁ ନମଃ ଶିବାୟ।
ତାଣ୍ଡବେ ସୃଷ୍ଟି ଥର ହର,
ଓଁ ନମଃ ଶିବାୟ।
ଦେବଙ୍କର ଦେବ ଆହେ ମହାଦେବ, ତୁମ୍ଭ ନାମେ ସର୍ବ ହୋଇଥାଏ ଶୁଭ। ସଂହାର କର୍ତ୍ତା ସର୍ବେଶ୍ୱର,
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ହଟି ଯାଆନ୍ତୁ, ହଟି ଯାଆନ୍ତୁ, ହଟି ଯାଆନ୍ତୁ। ହଟି ଯାଆନ୍ତୁ।
କିଏ ତମେ?
ମୋର ପରିଚୟ ଦେବା ସମୟ ନୁହେଁ ଏଇଟା। ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ବ୍ୟସ୍ତ ଲାଗୁଛ, କିଛି ବିପଦ ପଡ଼ିଛି କି?
ହଁ, ସାରା ରାଜ୍ୟକୁ ଆଉ ରାଜାଙ୍କୁ ବି।
ଓಂ ପୟଃ ପୃଥିବ୍ୟାଂ ପୟ ଔଷଧେଷୁ ପୟଦେବନ୍ତରିକ୍ଷं ପୟଧା ପୟସ୍ୱତି ପ୍ରଦେଶ ସନ୍ତୁ ମୟ୍ୟः। ଓಂ ପୟଃ ପୃଥିବ୍ୟାଂ ପୟ ଔଷଧେଷୁ ପୟଃ ଦିବ୍ୟନ୍ତରିକ୍ଷं ପୟଧା ପୟସ୍ୱତି ପ୍ରଦେଶ ସନ୍ତୁ ମୟ୍ୟः।
ଏ କଥା ମତେ ମହାରାଜଙ୍କୁ ଜଣେଇବାକୁ ପଡ଼ିବ। ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ।
ଆରେ ଆରେ, ଏ କ'ଣ କରୁଛନ୍ତି? ପରମେଶ୍ୱରଙ୍କ ସମ୍ମୁଖରେ ଆଉ କାହାକୁ ପ୍ରଣାମ କରିବା ଏହା ପାପ ଯେ।
ମୁଁ କୌଣସି ମରଦେହଧାରୀ ମଣିଷକୁ ନୁହେଁ, ବରଂ ଜଣେ ବ୍ରାହ୍ମଣ ଦେବତାଙ୍କୁ ପ୍ରଣାମ କରୁଛି।
ଏହା ଆପଣଙ୍କ ମହାନତା ହୋଇପାରେ, କିନ୍ତୁ ଶାସ୍ତ୍ର ଏହାର ବିରୋଧୀ। ବିଳମ୍ବ କରନ୍ତୁନି, ଯେତେ ଶୀଘ୍ର ଯଜ୍ଞକର୍ମ ସମ୍ପାଦନ କରିବାକୁ ପଡ଼ିବ।
ହଁ ମହାରାଜ, ଲଗ୍ନ ଗଡ଼ିଗଲେ ଆପଣଙ୍କର ବର୍ଷଯାକର ସାଧନା ଫଳବତୀ ହୋଇନପାରେ।
ଆଉ ଯଦି ମହାରୁଦ୍ର ଖୁସି ହୁଅନ୍ତି ତ ତାହେଲେ ଆପଣଙ୍କୁ ସନ୍ତାନ, ଯଶ, ଜୟ, କୀର୍ତ୍ତି ସବୁକିଛି ପ୍ରାପ୍ତି ହେବ। ଆଉ ମୋ ମନ ଯାହା କହୁଛି, ଆଜି ନିଶ୍ଚୟ କିଛି କୁଶଳ ହେବ।
ମତେ କୁଆଡ଼େ ନେଇଯାଉଛ?
ଏହି ପରିସ୍ଥିତିରେ ତୁମକୁ ଯୁଆଡ଼େ ଯିବାକୁ ପଡ଼ିବ।
ମୁଁ ମହାରାଜାଙ୍କୁ ଦେଖା କରିବାକୁ ଚାହେଁ।
କ'ଣ ହେଲା? ମହାରାଜାଙ୍କୁ ଦେଖା କରିବୁ? ଗୋଟେ ବର୍ଷ କାଳ ଆମ ମହାରାଜା ଯୋଉ କୁଚ୍ଛ୍ର ସାଧନା କରିଛନ୍ତି, କ'ଣ ତତେ ଦେଖା କରିବା ପାଇଁ?
ମୋ ସହିତ ମହାରାଜଙ୍କର ଦେଖା ହେବା ଜରୁରୀ। କାହିଁ, ଆପଣମାନେ ଶତ୍ରୁ ପକ୍ଷର ନୁହନ୍ତି ତ?
ନା, ଆମେ ସମସ୍ତେ ଆମ ପୁଣ୍ଡର ରାଜ୍ୟର ପ୍ରଜା। ଆମ ରାଜ୍ୟ ପାଇଁ, ଆମ ରାଜା ପାଇଁ ଦରକାର ପଡ଼ିଲେ ଆମେ ଜୀବନ ବି ଦେଇପାରୁ।
ବାସ୍, ତାହେଲେ ମୋତେ ରାଜାଙ୍କ ପାଖରେ ଛାଡ଼ିଦିଅ।
ନା, ଅସମ୍ଭବ। ଆଜି ମହାରାଜାଙ୍କର ପୁଣ୍ୟତିଥି।
ବର୍ଷ ଯାକର ନିଷ୍ଠାରେ ଯେଉଁ ସେ ପୂଜା କରି ଆସିଛନ୍ତି, ଆଜି ତାର ଅନ୍ତିମ ଦିବସ। ଆଜି ସେ ଯଜ୍ଞରେ ପୂର୍ଣ୍ଣାହୁତି ଦେବେ।
ଗୋଟିଏ ବର୍ଷ କାଳ ଏକବେଳା ଭୋଜନ ଆଉ ପଶୁ ପରି ଭୂମିରେ ଶୟନ। ବର୍ଷେ କାଳ ମହାରାଜା ଏମିତିକି ହାତରେ ଅସ୍ତ୍ର ବି ଧରି ନାହାନ୍ତି। କେବଳ ଆଜି ଦିନକ ପାଇଁ ବର୍ଷ ଯାଙ୍କର ତପସ୍ୟା ତମ ପାଇଁ ନଷ୍ଟ ନ ହୁଏ।
ଓମ୍ ଝାଲି ଝର୍ଝରିକା ମୃଦଙ୍ଗ ପଟ ଭେରିଶ ଶଙ୍ଖ ଧ୍ୱନି ବୀଣା ତୁମ୍ବରୁ ରାଣ କଶ୍ୟପଣବ ଘର ଘର ତାଳ କାଳ ଦୁନ୍ଦୁଭି ଚ ଡମ୍ବରୁ ଟକାଚ ବଂଶୀ ଧ୍ୱନି।
ଚୁପ୍ କର। ସେ ଶତ୍ରୁ କି ମିତ୍ର ଜାଣିଛ? ତା ଆଗରେ ଏତେ କଥା କହିବା ଦରକାର ନାହିଁ।
ଘର ଘର।
ହୁଏତ ସେ ରାଜାଙ୍କ ତପକୁ ନଷ୍ଟ କରିବାକୁ ଆସିଛି।
ମୁଁ ମହାରାଜାଙ୍କ ଶତ୍ରୁ ନୁହେଁ, ମିତ୍ର ତାଙ୍କର, ଶୁଭେଚ୍ଛୁ। ମୁଁ ଖାଲି ଟିକେ ତାଙ୍କ ପାଖକୁ ଯିବାକୁ ଚାହେଁ। ଥରୁଟେ, ଥରୁଟେ, କେବଳ ଥରୁଟେ ମୋତେ ମହାରାଜାଙ୍କ ସାଙ୍ଗରେ ଦେଖା କରିବାକୁ ଦିଅନ୍ତୁ, ଥରୁଟେ।
କ'ଣ ହେଇଛି ପ୍ରଜାଗଣ? ଇଏ ମହାରାଜାଙ୍କ ଶତ୍ରୁକୁ ମିତ୍ର ଆମେ ଜାଣିନୁ, କିନ୍ତୁ ପୁଣ୍ୟସ୍ଥ କର୍ମର ବିରୋଧୀ। ନିଅ, ନିଅ ତାଙ୍କୁ।
ଦେଖନ୍ତୁ, ମୁଁ ମହାରାଜାଙ୍କ ଶୁଭକାଂକ୍ଷୀ।
ରେତେ ବାଦ୍ୟଗଣ ସୁଘୋଷ ସହିତ କୁର୍ବନ୍ତୁ ତେ ମଙ୍ଗଳ। ବାଦ୍ୟଗଣ ସୁଘୋଷ ସହିତ କୁର୍ବନ୍ତୁ ତେ।
ଓମ୍ ପୂର୍ବେ ରକ୍ଷତୁ ବରାହ, ପଶ୍ଚିମେ ମଧୁସୂଦନ, ଉତ୍ତରେ ପୁଣ୍ଡରୀକାକ୍ଷ, ଦକ୍ଷିଣେଶ୍ଚ ଜନାର୍ଦ୍ଦନ। ଓಂ ମୟମ ଆରମ୍ଭ ଶୁଭମ ମସ୍ତୁ, ଶୁଭମ ମସ୍ତୁ, ଶୁଭମ ମସ୍ତୁ। ଏବେ ଆଉ ଡେରି କାହିଁକି ମହାରାଜ? ଚତୁର୍ଦିଗକୁ ଆଧ୍ୟାତ୍ମିକ ସୁରକ୍ଷା ଦିଆ ସରିଛି, କେବଳ ଅଗ୍ନିସ୍ଥାପନ କରିବା କଥା।
ମୁଁ ପ୍ରସ୍ତୁତ ପୁରୋହିତ।
କିନ୍ତୁ ତା ଆଗରୁ ଆପଣଙ୍କୁ ଜଣାଇବାକୁ ଚାହିଁବୁ, ଏ ଯଜ୍ଞ କାର୍ଯ୍ୟରେ ଏକାନ୍ତ ସମର୍ପଣର ଆବଶ୍ୟକତା ରହିଛି। ଆପଣଙ୍କୁ ସ୍ଥିର ହୋଇ ପୂର୍ଣ୍ଣାହୁତି ଯାଇ ବସିବାକୁ ପଡ଼ିବ। ଅନ୍ତଃକରଣରେ ଈଶ୍ୱରଙ୍କୁ ଧ୍ୟାନ କରନ୍ତୁ, ଅନୁଭବ କରନ୍ତୁ ଏ ଯଜ୍ଞ କାର୍ଯ୍ୟରେ ପଞ୍ଚମହାଭୂତ ଆପଣଙ୍କୁ କରୁଣା କରୁଛନ୍ତି।
ଅବଶ୍ୟ ପୁରୋହିତ।
ଓମ୍ ଅଗ୍ନି ଅଗ୍ନି ଜମଦଗ୍ନି ବୈଷ୍ଣବାଗ୍ନି ପ୍ରାରମ୍ଭାମିଦମ୍ ଅଗ୍ନୟେ ସ୍ୱାହା।
ଇଦମ୍ ଅଗ୍ନୟେ।
ଆଉ କାଳ ବିଳମ୍ବ କରନ୍ତୁନି ମହାରାଜ, ଅଖଣ୍ଡ ଦୀପରୁ ଅଗ୍ନି ନେଇ ଯଜ୍ଞକୁଣ୍ଡରେ ସ୍ଥାପନ କରନ୍ତୁ।
ଓମ୍ ଅଗ୍ନିଧୂତಂ ପୁରଦଧେ ହବ୍ୟବାହମୁପଦ୍ରୁବେ ଦେବମାସାଦୟାଦିହ ସ୍ୱାହା ଇଦମ୍ ଅଗ୍ନୟେ।
ନାଇଁ, ଏମିତି ହେଇପାରିବନି। ଦେବୀ ଚାମୁଣ୍ଡା ଦେବୀଙ୍କ ପାଦ ତଳେ ବଳି ପଡୁଥିବା ସେଇ ଲୋକଟା ଏ ରାଜ୍ୟ ବାହାରକୁ ଯାଇପାରିବନି। ଏଇ ଅନ୍ଧାରୀ ରାଜ୍ୟର ସୀମା ଟପି କେହି ବି ଆଲୋକ ରାଜ୍ୟକୁ ପଶି ପାରିବେନି।
ବହୁତ ଚେଷ୍ଟା କରିଛୁ।
କଣ କରିଛ ତମେ ମାନେ? ଆଜିକୁ ବର୍ଷେ ହେବ ମା ଚାମୁଣ୍ଡାଙ୍କ ପାଦ ତଳେ ଗୋଟିଏ ଲେଖା ନରବଳି ଦେଇ ଆସିଛି। ମା ଚାମୁଣ୍ଡା ଦେବୀଙ୍କର ପାଦ ତଳେ ନରବଳି ଦେଇ ରକ୍ତର ନଈ ଛୁଟାଇଛି। ଲକ୍ଷ୍ୟ ଗୋଟିଏ, ଚେଷ୍ଟା ଗୋଟିଏ, ପୁଣ୍ଡର ରାଜା ଚନ୍ଦ୍ରାଦିତ୍ୟଙ୍କ ରକ୍ତରେ ମୁଁ ସ୍ନାନ କରିବି। ହଁ ହଁ, ମୁଁ ସ୍ନାନ କରିବି। ତା ଆଲୋକ ରାଜ୍ୟ ପୁଣ୍ଡରକୁ ମୁଁ ମେଘ ହୋଇ ଛାଇଯିବି।
ହେଲାନି, ମୋ ଲକ୍ଷ୍ୟ ହାସଲ ହେଲାନି। ସେଇ ଲୋକଟା ପୁଣ୍ଡରାର ମହାରାଜାକୁ ଯଦି ସବୁ କଥା କହିଦେବନି ତ? ମାଳାର ଶେଷ କଳି ଛିଡ଼ିଗଲେ ଯେମିତି ସବୁ ମାଳି ଯାକ ତଳେ ପଡ଼ିଯାଏ, ଠିକ ସେମିତି ବର୍ଷ ଯାକର ନରବଳି ଦେବାର ଫଳ ମଧ୍ୟ ମାଟିରେ ମିଶିଗଲା।
ମୋ ସ୍ୱାମୀଙ୍କର ଇଚ୍ଛାକୁ ମୁଁ ଏମିତି ମାଟିରେ ମିଶିବାକୁ ଦେବିନି।
ଭାବୁଛି ମୁଁ ବୋଧେ ହାରିଯିବି।
ହାରିଗଲେ ତମ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ତମେ ରାଜା ଚନ୍ଦ୍ରାଦିତ୍ୟଠୁ ନେଇପାରିବନି। ତମକୁ ଜିତିବାକୁ ପଡ଼ିବ। ମୁଁ ଗୋଟେ ଯୋଦ୍ଧାକୁ ବିବାହ କରିଛି, ଭୀରୁକୁ ନୁହେଁ।
ଏ ଲୋକଟା ଯଦି ରାଜା ଚନ୍ଦ୍ରାଦିତ୍ୟ ପାଖକୁ ପହଞ୍ଚିଯିବ ତ?
ତମର ଗୋଟେ ବିରାଟ କ୍ଷତି ହେବ। କିନ୍ତୁ ଏ କ୍ଷତି ଯଦି ବୁନ୍ଦାଏ ପାଣି ହୁଏ, ତେବେ ତ ଆଗକୁ ତମ ପାଇଁ କ୍ଷତିର ସମୁଦ୍ର ଅପେକ୍ଷା କରିଛି। ଯଦି ଆଜି ଚନ୍ଦ୍ରାଦିତ୍ୟର ଯଜ୍ଞ ସଫଳ ହୁଏ, ତାହେଲେ ସେ କୌଣସି ନା କୌଣସି ପୁତ୍ର ସନ୍ତାନର ଜନକ ହେବ। ଆଉ ଯଦି ପୁଣ୍ଡରାକୁ ତାର ଉତ୍ତରାଧିକାରୀ ମିଳିଯାଏ, ତାହେଲେ ଆପେ ଆପେ ତମର ସବୁ ଶକ୍ତି ଆଉ ସାମର୍ଥ୍ୟ ମାଟିରେ ମିଶିଯିବ।
ବୁଝିପାରୁଛି, ବୁଝିପାରୁଛି ମୁଁ, କିନ୍ତୁ ଶେଷ ନରବଳି ଦେଇ ସିଦ୍ଧ ହେବା ଆଗରୁ ସେଇ ଲୋକଟା କୁଆଡ଼େ ଖସି ଯାଇଛି। କୁଆଡ଼େ ଗଲା ସେ? ସେ ଗଲା କୁଆଡ଼େ?
ବ୍ୟସ୍ତ ହୁଅନି, ମୁଁ ଦେଖୁଛି। ଓମ୍ ତନ୍ତ୍ର ଅର୍ପଣ ମାୟା ଦର୍ପଣ, ଓମ୍ ଦେବୀ ଚାମୁଣ୍ଡାଏ ଫଟ।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅ ମତେ।
ଦେଖ, ଦେଖ ତାକୁ। ଇଏ ତାହେଲେ ଏଯାଏ ରାଜାଙ୍କ ପାଖକୁ ଯାଇପାରିନି, ତାମାନେ ଇଏ ପୁଣ୍ଡରା ରାଜାଙ୍କ ପାଖରେ ପହଞ୍ଚି ପାରିବନି।
ଛାଡ଼ି ଦିଅ ମତେ।
ବ୍ୟସ୍ତ ହୁଅନି, ମେଘ ଆଢୁଆଳରେ ଥିବା ଏ ଯାଦୁ ସୈନିକମାନଙ୍କର ଆଜି ସୂର୍ଯ୍ୟ ବି କିଛି କ୍ଷତି କରିପାରିବନି। ଅଳ୍ପ ସମୟ, ଆଉ ଅଳ୍ପ ସମୟ ଭିତରେ ତମ ଶେଷ ବଳି ରାଜାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଦେବୀ ଚାମୁଣ୍ଡାଙ୍କ ପାଦ ତଳେ ଲାଗିବ। ଓମ୍ କ୍ଲିଂ ଦୀର୍ଘାୟ ଉପବେଶ ମେଘାୟ ଓମ୍ ଫଟ।
ପୁରୋହିତେ?
ଯଥାଶୀଘ୍ର ଆମକୁ ପୂର୍ଣ୍ଣାହୁତି ଦେବାକୁ ପଡ଼ିବ। ହଠାତ୍ ହଠାତ୍ ପାଗର କି ପରିବର୍ତ୍ତନ ଦେଖୁଛନ୍ତି? ମୋତେ କାହିଁ ଭାରି ଭୟ ଲାଗୁଛି। ବୋଧହୁଏ କେହି ପୂଜାରେ ବିଘ୍ନ କରିବାକୁ ଚାହୁଁଛନ୍ତି। ନିଅନ୍ତୁ ମହାରାଜ, ପୂର୍ଣ୍ଣାହୁତି ପୂର୍ବରୁ ଆଳତି ସାରି ଦିଅନ୍ତୁ। ନିଅନ୍ତୁ।
ସରିଯିବ, ସବୁ ସରିଯିବ। ଯଜ୍ଞଦେବଙ୍କର ଆଳତି ସରିଯିବ ମାନେ ଯଜ୍ଞ ସଫଳ ହେଇଯିବ। ତାପରେ ତାକୁ ମାରିବା ପାଇଁ ବହୁତ କଷ୍ଟକର ହେବ। ରାଜା ଚନ୍ଦ୍ରାଦିତ୍ୟ ମରିବା ଦରକାର, ମରିବ ସିଏ।
ମରିବେ, ସମସ୍ତେ ମରିବେ। ତମେ ମୋଟେ ବ୍ୟସ୍ତ ହୁଅନି। ଓମ୍ ମା ବସୁମତୀ ଭବ ଭବ ଭଗବତୀ ଓମ୍।
ତ୍ରାତାରମିନ୍ଦ୍ରମ୍ ଅବିତାରମିନ୍ଦ୍ରମ୍ ହବେ ହବେ ସୁହୋ ହବସୋରମିନ୍ଦ୍ରମ୍ ଅୟାମି ଶକ୍ରಂ ପୁରୋହିତମିନ୍ଦ୍ର ସ୍ୱସ୍ତି ନମ ଭବାଧ୍ୱାତୀନ୍ଦ୍ର ସ୍ୱାହା ଇଦମ୍ ଇନ୍ଦ୍ରାୟ।
ତମମାନଙ୍କ ଶକ୍ତିକୁ ଆହୁରି 100 ଗୁଣା ବଢ଼େଇ ଦିଅ। ଚାମୁଣ୍ଡାଙ୍କର ଶେଷ ବଳି ଆଉ ସେ ରାଜା ଦି ଜଣ ଶେଷ ହେଇଯିବା ଦରକାର। ମନ୍ଦିର ଭିତରକୁ ଯିବା ପୂର୍ବରୁ ସେ ବନ୍ଦୀ ମରିଯିବା ଦରକାର।
ଛାଡ଼ିଦିଅ ମୋତେ।
ମିଳିଗଲା, ମିଳିଗଲା, ମତେ ମୋର ନୂଆ ରୂପ ମିଳିଗଲା। ରୂପಂ ଦେହି, ଯଶಂ ଦେହି, ଦିଶା ଦେହି ମହେଶ୍ୱରୀ। ମାକୁ ପ୍ରଥମେ ସାରା ଜଗତ ରୂପ ମାଗେ, ତାପରେ ମାଗେ ଯଶ, ଆଉ ତାପରେ ଦିଶା। ମୁଁ କିନ୍ତୁ ମାକୁ ରୂପ ମାଗିବା ଆଗରୁ ମା ମତେ ରୂପ ଦେଇଦେଲେ। ଏହାର ଅର୍ଥ ୟା ପରେ ମା ମତେ ଯଶ ଦେବେ। ସେ ଯଶ ଆଉ କିଛି ନୁହଁ, ଆଲୋକର ରାଜ୍ୟ ପୁଣ୍ଡରା ଉପରେ ମୋର ବିଜୟ। ହେ ରୂପଦାତ୍ରୀ ଜନନୀ ମା, ମୋର ବର୍ତ୍ତମାନ ଯଶ ଦରକାର। ଯଶ ଦିଅ ମା ମତେ, ଯଶ ଦିଅ ମା ମତେ।
ଯଦି ଯଶ ଦରକାର ତାହେଲେ ଓହ୍ଲେଇ ପଡ଼ ଯୁଦ୍ଧକୁ। ମୋ ମାୟା ସୈନିକମାନଙ୍କ ସାଙ୍ଗେ ମିଶି ପ୍ରମାଣ କର ତମ ବୀରତ୍ୱକୁ। ଆରେ, ତମେ ରୂପ ବଦଳିଲ କାହିଁକି?
ମୋ ଇଚ୍ଛା କରି ମୋ ରୂପ ବଦଳେନି କାରୁକି। ଏ ରୂପ ମତେ ଅନ୍ଧାରୀଗଡ଼ର ଦେବୀ ପ୍ରଦାନ କରିଛନ୍ତି।
ଅବଶ୍ୟ ଇଏ ମୋର ପ୍ରିୟ ରୂପ, କାହିଁକି ନା ଆଜି ଯାଏଁ ତମେ ଯେତେ ଯୁଦ୍ଧ କରିଛ ଏଇ ରୂପରେ ହିଁ ବିଜୟୀ ହେଇଛ।
ଆଉ ଅପେକ୍ଷା କରିହେବନି କାରୁକି, ମତେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇବାକୁ ପଡ଼ିବ।
ଯୁଦ୍ଧର ସମୟ ଆସିଗଲା। ଉଚିତ ସମୟରେ ଯୁଦ୍ଧ ନ କଲେ ଏ ମାୟା ସୈନିକମାନଙ୍କ ପାଖରୁ ଖସି ଯାଇଥିବା ବନ୍ଦୀ ରାଜା ଚନ୍ଦ୍ରାଦିତ୍ୟ ପାଖରେ ପହଞ୍ଚି ଯାଇପାରେ।
ନାଇଁ, ମୁଁ ସେମିତି ହବାକୁ ଦେବିନି କାରୁକି, ସେମିତି ହବାକୁ ଦେବିନି। ଯୁଦ୍ଧଂ ଦେହି, ଯୁଦ୍ଧଂ ଦେହି, ଯୁଦ୍ଧଂ ଦେହି।
ମହାରାଜ, ମହାରାଜ, ମହାରାଜ!
ବାହୁ, ଠିଆ ହୁଅନ୍ତୁ ମହାରାଜ। ଏ କାର୍ଯ୍ୟ ଧର୍ମ କାର୍ଯ୍ୟ। ଏଥିରୁ ଅନ୍ତର ହେବା ଅର୍ଥ ବର୍ଷ ବର୍ଷର ତପସ୍ୟାକୁ ପାଣିରେ ଫିଙ୍ଗିଦେବା।
ଆପଣଙ୍କର ଏ ଗୋଟେ ଭୁଲ ମତେ ସନ୍ତାନ ସୁଖରୁ ବଞ୍ଚିତ କରିବ ମହାରାଜ।
ମହାରାଜ, ଅନ୍ଧାରୀ ରାଜା ଧୂମକେତୁ ଆଉ ତା ସ୍ତ୍ରୀ କାରୁକି ଆପଣଙ୍କୁ ଆଉ ଆପଣଙ୍କ ରାଜ୍ୟକୁ ତନ୍ତ୍ର ଶକ୍ତି ମାଧ୍ୟମରେ ଶେଷ କରିଦେବାକୁ ବସିଛନ୍ତି।